ଯୋଉ ପଡି ଯାଇଥିଲ।
ଅନେଇକି ହସୁଛନ୍ତି।
ହସୁଥିଲ କଣ?
ଭାଇ, ତୁ ପକେଇଦେଲୁ ଭାଉଜକୁ।
ଭାଇ କଣ? ଭାଇ ପକେଇଦେଲୁ ଭାଉଜକୁ।
କହିକି ହସୁଛନ୍ତି।
ଏ ଶୁଆଇ ଦଉନ, ସେ ଶୋଇବ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ଜଷ୍ଟ ପହଞ୍ଚିଲି। ସମସ୍ତଙ୍କ ଭାଇ ଭିଡ଼ିଓ କାହିଁ ବନ୍ଦ ଥିଲା, ତ ସେ ଆପଣଙ୍କୁ ତ କହିଥିଲି ତ ଦେହ କାହାର ଭଲ ନଥିଲା, ସେଇଥିପାଇଁ ଭିଡ଼ିଓ ହେଇପାରିନଥିଲା। ଆଉ ଏବେ କଣ୍ଟିନ୍ୟୁ ଭିଡ଼ିଓ ପ୍ରାୟ ଆସିବ। ଆଉ ଆସନ୍ତୁ ଦେଖି ମୋ ହିରୋଇନ୍କି। ମୋ ହିରୋଇନ୍ ମନ ଦୁଃଖରେ ବସି। ଟିକେ ହାଏ ହାଏ କହିଦେଲୁ। ହାଏ ହାଏ କହିଦେ।
ହାଏ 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 ହାଏ।
ମାନେ ମନ ଦୁଃଖ ପୁରା ତା ଥିଲା ଯେ ମୁଁ କହିଲି ତ ଆଉ ଆସିବିନି, ଆଉ ଆସିପାରିବିନି ଆଉ ଏବେ ଆଉ କେତେଦିନ।
ହେଲା।
ମୋର ମନ ଦୁଃଖ କରିଥିଲା। ଏବେ ତା ସାଙ୍ଗେ ଟିକେ କଥା ହେବା। କହିଦେ ସମସ୍ତଙ୍କୁ।
ହାଏ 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 ହାଏ।
ଆଉ କେମିତି କହ, କେମିତି ତୋ ଦେହ କେମିତି ଅଛି କହ ସମସ୍ତଙ୍କୁ। ଦେହ କେମିତି ତୋର ଅଛି? ତୋ ଦେହ କେମିତି ଅଛି?
ହଁ, ଭଲ, ଖାଇକି ବଇଛି।
ହଁ, ଆଉ କ'ଣ କହ?
ସକାଳୁ ଖାଉଛି ଖାଲି ବରା, 5 ଟଙ୍କିଆ ବରା, ଘୁଗୁନି।
ତତେ ରେଟ୍ ପଚାରୁଛନ୍ତି।
ମାଛ, ଡାଲି।
ହଁ, ଆଉ ଛତୁ?
ଭଲରେ ଅଛି।
ଆଉ କହି ତୁ ସମସ୍ତେ କହୁଛନ୍ତି ନା ଭିଡ଼ିଓ କାହିଁ କରୁନଥିଲ, ତ ଦେହ ଟିକେ ଭଲ ନଥିଲା କହିଦେ। କହ ଦେହ ଟିକେ ଭଲ ନଥିଲା କାହାର ତ ଭିଡ଼ିଓ ହଉନଥିଲା, ଏବେ ହବ ଆଉ କହିଦେ। ଦେହ ଭଲ ନଥିଲା ଆମର କାହାର, ସେଇଥିପାଇଁ ଭିଡ଼ିଓ ହଉନଥିଲା। ଆଉ କହିଦେ କ'ଣ ଟିକେ କହିବୁ, କହିଦେ ପିଲାମାନଙ୍କୁ। ହଁ, କ'ଣ ମାଛ? ଆଜି କ'ଣ ମାଛ ହେଇଥିଲା?
ଆଜି ହଁ।
କ'ଣ?
ବଡ଼ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ହେଇଛି, ମନା କରୁଛ? ଚିଙ୍ଗୁଡ଼ି କଣ ମାଛ ନୁହଁ?
ଖାଲି ଟମାଟୋ ଫ୍ରାଏ ହଉଛି, ଟମାଟୋ ପଡ଼ି।
ଟମାଟୋ ପଡ଼ିକି ହେଇଥିଲା, ଟମାଟୋ ପୁରା ଫ୍ରାଏ। ଆଉ ଆଳୁଚପ ଖାଇବୁ? ଆଳୁଚପ, ବରା ପଠେଇଛି ଆଣିବା ପାଇଁ ଚିଣ୍ଟୁକୁ।
ପଠେଇଛୁ?
ହଁ।
5 ଟଙ୍କିଆ ଆଣିବି।
ହଁ, 5 ଟଙ୍କିଆ। ଏଠି ତ 5 ଟଙ୍କିଆ ମିଳୁଛି, ଆଉ କ'ଣ ଟଙ୍କିଆ 2 ଟଙ୍କିଆ ଅଛି କି ଯୁଗ? ସବୁ 5 ଟଙ୍କିଆ।
ଖାଇବି ନା ଆଉ ରାତିରେ କିଛି ଖାଇ।
ହଁ, ରାତିରେ ଖାଇବୁନି? ରାତିରେ ବି ଖାଇବୁ, ରାତିରେ ଛତୁ ହବ।
ସବୁଦିନ ଖାଉ।
ଆଉ ସାଙ୍ଗମାନଙ୍କୁ ଟିକେ କହିଦେ। ସାଙ୍ଗମାନଙ୍କୁ ସବୁ କହ ଭଲରେ ରୁହ।
ଏ ପିଲାମାନେ, ଭଲରେ ରହିବ। ଜଗନ୍ନାଥ ଜଗନ୍ନାଥ ଜଗତ କଥା। ଭଲରେ ରହିବ।
ହଁ, ସମସ୍ତେ ଭଲରେ ରହିବେ। ହଁ, ଆଉ ତୁ ବସିଥା ଏଇଠି। କିଏ ନା। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ।
Good morning.
ଦିଟା କାନ୍ଦି କାନ୍ଦିକି ଶୋଇଲେ। ଇଏ ଜମା ଶୋଇନି, ଖାଲି ଇଆଁ ଖାଲି ହବ।
ଇଏ ଖାଲି ପଚରିବା ବାଟରେ କାଢିବରେ।
ଏଇ ପିନ୍ଧିଲାଟି।
ପାଟିରେ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଆଉ କ'ଣ କହ?
ଏଇଠି ବସିଥିଲୁ ଆଙ୍କ ପାଖରେ, କ୍ଷୀର ପିଆଇକି କାନ୍ଦିଲେ ତ। ରିଷି କାନ୍ଦିଲା ତ ଧରିଥିଲୁ, ରିଷିକି ଶୋଇପଡ଼ିଲା।
ରିଷି ଉପରେ ଲକି ଧରିଛି।
ସେ କାନ୍ଦିଲା ଯେ ଆସି ଏମିତି ଧରିଥିଲି ଆଉ।
ହଉ।
ବାବା ଆଇଲେ ମଜା ଆଉ।
ଆସ ହାପି।
କୁଆଡ଼େ ଯାଇଛନ୍ତି?
ତୁ ବହ ଏଇଠି, ଆମେ ଅଛୁ ଏଠି। ଦେଖିବା ବର୍ତ୍ତମାନ ଆମର ରିଷି ବାବୁନି କ'ଣ କରୁଛନ୍ତି। ଶୁଭ ସନ୍ଧ୍ୟା। ଶୋଇଛି, ଶୋଇଛି।
ଝୁଲି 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 କ୍ଷୀର
ବାବୁନି କେତେ କଷ୍ଟରେ ଶୋଇ ପଡ଼ିଛନ୍ତି ଆମ ବାବୁନିଟା।
ଦିନରେ ଆଜି ଜମା ଶୋଇନି।
ଶୋଇନି ଜମା?
ଉଠିଗଲା, ମୁଁ ନେଇକି ପଳେଇ ଆସିଲି।
ବାପା ନାଇଁ, ଆଉ ତାକୁ ଶୋଇବ କି?
କଣ?
ନା।
ହଁ ବା, ତମେ ତ ଦିନ ଯାକ ଶୁଆଉଛ।
କିନ୍ତୁ ବାପା ନାହିଁ, ତାକୁ ଶୋଇବ କିଏ?
ବାପା ଭୁବନେଶ୍ୱରରେ ଡ୍ୟୁଟି କରୁଛି ଆଉ।
ଏ ଲିସିନି, ଶୋଇପଡ଼, ଶୋଇପଡ଼।
ତମେ ଛୁଟି ନଉନ, ଛୁଟି ନଉନ।
ଛୁଟି ଚାକିରି କରେ, ଛୁଟି କରିନାହିଁ। ମୁଁ ଖାଲି ଆଡ଼ଜଷ୍ଟ କରିକି ପଳେଇ ଯାଉଛି ନା ଆଉ। ଦୂର ବାଟ ହେଇଥିଲେ ଆସିପାରିଥାନ୍ତି।
ଏଇଟା ପାଖ ବାଟଟା।
ତଥାପି ଯାହାହେଲେ ବି ପାଖ ନୁହଁ କ'ଣ? ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି।
ବାଇକରେ ଆସିବା ପାଇଁ ପାଖ।
ଯାହାହେଲେ ପାଖ ନୁହଁ।
ନା, ପାଖ ନୁହଁ, ପାଖ ନୁହଁ।
ଆଉ ଘର କାମ ହେଲା ବେଳେ ଡେଲି ଆସନ୍ତି।
ଦେଢ଼ କେତେ, ଦେଢ଼ ଘଣ୍ଟା ଲାଗୁଛି।
ସନ୍ଧ୍ୟାବେଳେ ଆସିବେ, ସକାଳୁ ଯିବେ।
ଇଏ ଆସନ୍ତି, ତରତର ହଉଥିଲେ ବାହା ହବା ପାଇଁ।
ହଁ।
ଜଲ୍ଦି କେମିତି?
ହଁ।
ଏଇଆଟି।
ସୋରରୁ ଆସିବ, ସୋର ଯାହେଲେ 2-3 ଘଣ୍ଟା ଲାଗୁଛି ନାଇଁ?
4 ଘଣ୍ଟା ଲାଗୁଛି।
4 ଘଣ୍ଟା।
4 ଘଣ୍ଟା ପରେ କୁଆଡ଼େ ଆସିବ? ମାନେ ଥରକେ ଥରକେ ଆଇଲେ ଫ୍ଲାଟ୍ କେମିତି ପଡ଼ିବ।
ଭାଇ ଚଲେଇକି ଆସନ୍ତି କେମିତି?
ମୋ ମୁଣ୍ଡ କେମିତି ବୁଲଉଛି, ମୁଁ ଏତିକି ଆଡ଼େ ଆସୁ ଆସୁ।
ଭାଇଙ୍କୁ ମାନିବାକୁ ପଡ଼ିବ।
ନାଇଁ, ଥରକରେ ଆସିକି ମାନେ ଛୁଟି ନେଇକି ଧର ଆସିବ 10 ଦିନ, 15 ଦିନ କି 5-6 ଦିନ ଆସିବ, ତାହେଲେ ହବ।
କୋଉଠି ରହୁଛନ୍ତି?
ତ ଭାଇକି ସମସ୍ତେ ମିସ୍ କରୁଛୁ ଆମେ।
ଥରେ ସୋରରେ ଆଇଥିଲୁ, ରିକୁନା ଯୋଉ କି ହସ, ଅନେଇକି ଆସିକି ମତେ ଅନେଇକି ହସୁଛନ୍ତି।
କଣ?
ରିକୁନା କହିବା ଭାଉଜ କଣ ହେଇଛି ତାର ଦିଆକୁ ଆସିକି ତ ଅନେଇକି ହସୁଛନ୍ତି ମୋ ମୁହଁକୁ।
ଯୋଉ ପଡି ଯାଇଥିଲ।
ଅନେଇକି ହସୁଛନ୍ତି।
ହସୁଥିଲ କଣ?
ଭାଇ, ତୁ ପକେଇଦେଲୁ ଭାଉଜକୁ।
ଭାଇ କଣ? ଭାଇ ପକେଇଦେଲୁ
ଭାଉଜକୁ କହିକି ହସୁଛନ୍ତି।
ଏ ଶୁଆଇ ଦଉନ, ସେ ଶୋଇବ।
ନିଦ ପାକଳ ହେଇଯାଉ ତାର। ଶୋଇଲା ବେଳେ ସାଙ୍ଗେ ସାଙ୍ଗେ ଉଠିଯିବ।
ଆଉ ଆପଣଙ୍କ ପୁଅକୁ 2 ମାସ କମ୍ପ୍ଲିଟ୍ ହେଲା, ଏତେ ବଡ଼ ପିଲା ହେଇଗଲା। ବର୍ତ୍ତମାନ କ'ଣ କହିବେ ସେ ବିଷୟରେ ଟିକେ କୁହନ୍ତୁ।
ବଡ଼ ପିଲା କଣ ହେଇଗଲା ମ?
ଯାହାହେଲେ ବଡ଼ ପିଲା ହେଲାନି?
2 ମାସ ତ ସେ କୁଆଡ଼େ ବଡ଼ ହେଇଗଲା। ବଡ଼ ଭାଇ ଏଇ ସିଏ। ଖୁସି, ପ୍ରିନ୍ସ ତାଙ୍କର ବଡ଼ ଭାଇ। କଣ ପୁରା ବଡ଼ ହେଇଗଲା କି? ବଡ଼ ଭାଇ ସିଏ, ଛୋଟ ପିଲାଟା ନା।
ଏ ନା ନା, ଉଠି ପଡ଼ିଲା ତ, ହଲା ନା, ଉଠି ପଡୁଛି।
ତମେ ତ କ୍ୟାମେରାଟା ଏମିତି ପାଖକୁ ଆଣୁଛ।
ହଉ, କ'ଣ ରୋଷେଇ ହେଉଛି ଭାଉଜ?
ପୁରୀ ଡାଲମା।
ପୁରୀ ଡାଲମା। ଆଉ ରୋଲ ଖାଇବନି?
କହିଲେ ତ।
ରୋଲ ଖାଇବନି? ରୋଲ ଖାଇବନି? ବରା ଖାଇବନି? ଆଳୁଚପ ଖାଇବନି? ଚାଉମିନ ଖାଇବନି? ସିଙ୍ଗଡ଼ା ଖାଇବନି?
ଏତେ ପ୍ରକାର ଆଣିଲେ ଆଉ ପୁରୀ ଡାଲମା ଖାଇ
ପୁରୀ ଡାଲମା ଖାଇ କରିବା ସେ ଖାଇକି ଶୋଇପଡ଼ିବା।
ନା, ସେ ଖାଇକି ଶୋଇପଡ଼ିବା। ସତ କଥା, ସେଇଗୁଡ଼ା ଖାଇଲେ ଆଉ ଇଚ୍ଛା ହବ କି?
ହଉ ହଉ, ଖାଇଦବ ଆଉ।
ବାବା ପଳଉଛନ୍ତି କୁଆଡ଼େ।
ହଉ ହଉ, ଆଉ କ'ଣ କହୁଛ କୁହ।
ଆଉ କଣ କହିବି? ଦିଅ, ମୁଁ କହୁଛି, ଦିଅ। ଆଉ କଣ କହୁଛ କୁହ ତମେ।
ଆଉ କ'ଣ କହିବା, ଦେହ ଟିକେ ଭଲ ନଥିଲା ଆଉ ଭିଡ଼ିଓ ହେଇପାରୁନଥିଲା। ମତେ ବି ମନ ଦୁଃଖ ଲାଗୁଥିଲା ଯେ
ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଅବସ୍ଥାକୁ ଦେଖନ୍ତୁ। ଦାଢି ଫାଢି ବଢେଇକି ଆସିଛନ୍ତି। କହୁଛି ଦାଢି କାଟ, ଦାଢି କାଟ, ନାଇଁ।
ମୁଁ ବି ମାନେ କହୁଥିଲି, ଯାହାହେଲେ ସାଙ୍ଗମାନଙ୍କୁ ମିସ୍ କରୁଥିଲି। ସମସ୍ତଙ୍କ କମେଣ୍ଟକୁ ମୁଁ ଅନେଇକି ବସିଥିଲି, କେତେ କମେଣ୍ଟ ଦେଉଛନ୍ତି ସମସ୍ତେ ଯେ ଭାଇ କାହିଁ ଭିଡ଼ିଓ କରୁନାହାନ୍ତି। ଯାହା ହଉ, ବହୁତ ବହୁତ ଜଣ।
ସାଙ୍ଗମାନେ, ମୋ ହିରୋ ତାଙ୍କ ଭିତରେ କ'ଣଟା ୟୁନିକ୍ ଅଛି, କ'ଣଟା ନ୍ୟୁ ଅଛି, ସେଇଟା ଟିକେ କମେଣ୍ଟ ବକ୍ସରେ ଜଣେଇବେ ହେଲା। ସବୁ ତ ଦେଖୁଥିବେ, ଦେଖିଦିଅନ୍ତୁ ସାଙ୍ଗମାନେ ସବୁ।
କଣଟା
କ'ଣଟା ନ୍ୟୁ ଅଛି ତମ ଟୋଟାଲ ବଡି
କୋଉ ଜିନିଷଟା ଭଲ ଲାଗେ କହୁନ, କୋଉ ଗୁଣଟା?
କ'ଣଟା ନ୍ୟୁ ଅଛି, ମାନେ ତମ ଭିତରେ କ'ଣଟା ନ୍ୟୁ ଅଛି ସାଙ୍ଗମାନେ, ସେଇଟା କମେଣ୍ଟ ବକ୍ସରେ ଜଣେଇବେ ପ୍ଲିଜ୍। ସାଙ୍ଗମାନେ, ଟିକେ ଭଲସେ ଦେଖିକି କମେଣ୍ଟ ବକ୍ସରେ ଜଣେଇବେ। ହଁ, ହସୁଛ କ'ଣ?
ହଉ।
ହଉ କ'ଣ?
କ'ଣ କହିବି, ଭାଇର କ'ଣ ଭଲ ଗୁଣ ଆପଣଙ୍କୁ ଭଲ ଲାଗେ, କ'ଣ କମେଣ୍ଟ। ତୁମ ପୁଅକୁ ତ ଧରୁନୁ ବୋଲେ, ତୁମ ପୁଅକୁ ତ ଧରୁନୁ, ମୋ ପୁଅକୁ ତ ଧରୁନୁ।
ଧରିପାରୁଛି, ହାତ ତ।
ହାତ କ'ଣ ହଉଛି?
କ'ଣ ଟିକେ ଖାଆନ୍ତାନି କ'ଣ?
କାଇଁ ଦଉଛନ୍ତି ଯେ ଖାଇବି? କାଇଁ ଦଉଛନ୍ତି ମତେ?
ଏ ଯୋଉ କିଛି ନାହିଁ, ଏଇ ମିକ୍ସଚର ଦଉନୁ, ମୁଢ଼ି ମିକ୍ସଚର।
ଖାଲି ମୁଁ ତତେ ଯୋଉଟା ଭଲ ତୁ ସେଇଟା କହିଦଉଛୁ, ମୁଢି ମିକ୍ସଚର। ମୁଢି ମିକ୍ସଚର ମୁଁ ଖାଇବିନି।
ଖାଇବୁନି?
ନା, ଆଉ କ'ଣ ଖାଇବି ମତେ? ଆଉ ଦେ, କ'ଣ ଖାଇବି?
କରି ପିଆଜ, ତେଲ, ଫୁଟଣ ଦେଇକି ଚୁଡ଼ା
ଭଜା। ତୁ ଖାଇବୁ?
ବଢ଼ିଆ ଲାଗିବ।
ତୁ ଖାଇବୁ? ଖାଇବୁ କି? ଖାଇବୁନି ତ ଏତେ କଥା କାଇଁ କହୁଛୁ?
ମୁଁ ଖାଇବିନି, ଖାଇବି।
ଖାଇବୁ ଟି? ହଉ।
ଯେ ତୁ ରହିଲେ ସିନା, ରାତିରେ ଆସିବୁ, ସକାଳୁ।
ଆଉ କ'ଣ କରିବା, ମୋ ଡ୍ୟୁଟି ଚାକିରି ତ ସେଇଆ, ମୋ ଡ୍ୟୁଟି ଚାକିରି ତ ସେଇଆ, ଆଉ କ'ଣ କରିବି? ଗେଲ କରିଦେଲି ଟିକେ। ମୋ ଡ୍ୟୁଟି ଚାକିରି, ମୋ ଡ୍ୟୁଟି ଚାକିରି ସେଇଆ, ଆଉ କ'ଣ କରିବା?
ଏ ପିଲାମାନେ।
ହଁ, କହ।
ତମକୁ ଭଲରେ ରଖନ୍ତୁ, ମତେ ଦେଖିବାକୁ ଆସ।
ମତେ ଦେଖିବାକୁ ଆସ ସମସ୍ତେ।
କେମିତିଆ ବୁଢ଼ୀ?
ଭଲରେ ରଖନ୍ତୁ ମତେ ଦେଖି।
ତୁ କହୁନୁ ସାଙ୍ଗମାନେ ସମସ୍ତେ ଭଲରେ ରୁହ, ଲାଇକ୍ କର, ସେୟାର କର, କମେଣ୍ଟ କର।
ହସିବ ଇଏ ଭିଡିଓ କରିବେ ସାଧା ଟାଇମରେ କେତେ ଲୋକ ଆସିବେ।
ଆଉ ଭଲ ସବୁ ତ?
ସବୁ ଭଲ।
କହିଦେ, କହ ସମସ୍ତେ ଭଲରେ ରୁହ।
ଏ ବୋପା।
ସବୁ ଭଲ ଲୋ। ସବୁ ଭଲ।
ସେଇ କଥା ନୁହଁ, ସାଆନ୍ତ ମାଙ୍କୁ ପରଦିନ ନା ପରଦିନ।
ହଉ, କଣ ଗପୁଛ?
ଆସିବେ ଦେଖିବାକୁ।